ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରର ରୂପ ନେଲା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ସେପଟେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ବାଲେଶ୍ୱରର ବସ୍ତା ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପୁଣି ବଢ଼ୁଛି ଜଳସ୍ତର। ଏପଟେ ବିପଦ ସଂକେତ ଉପରେ ରାଜଘାଟ ବୈତରଣୀ ନଦୀ। କପ୍ତିପଦା ଅଞ୍ଚଳରେ ତିନୋଟି ଗାଁ ଜଳବନ୍ଦୀ। ଆରଡ଼ି ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ପାଣି। ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି। ରାଜୁଆ ନଦୀରେ ବନ୍ୟା ଜଳ ଆସିଛି। ଅନେକ ଗାଁ ଏହାର ପ୍ରଭାବରେ ଜଳମଗ୍ନ ହେବାର ଦେଖାଦେଇଛି। ତିହଖଳା, ଦୁର୍ଗାପୁର, ଓରାମି ଏହିଭଳି କେତେକ ପଞ୍ଚାୟତରେ ଜଳମଗ୍ନ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ତୁହାକୁ ତୁହା ଜାରି ରହିଛି। ପୋଡ଼ାଡ଼ିହ ପଞ୍ଚାୟତର କୋଟପଲା ଓସ୍ତପୁର ଗାଁ ଏବଂ ବଜାରରେ ଡ୍ରେନେଜ୍ ବ୍ଲକିଂ ସମସ୍ୟା ଯୋଗୁଁ ଓସ୍ତପୁର ଗ୍ରାମର କେତେକ ଘରେ ମଧ୍ୟ ଆଣ୍ଠୁଏ ପାଣି ଜମି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ବଜାରରେ ମଧ୍ୟ ପାଣି ପଶି ହଜାର ହଜାର ଟଙ୍କାର ଜିନିଷ ନଷ୍ଟ ହେବାର ନଜିର ରହିଛି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ଇଏ ଡ୍ରେନେଜ୍ ବ୍ୟବସ୍ଥା ଅଭାବରୁ ଆମର ଆଜି ଏ ଅବସ୍ଥା ମାରୁଛି। ସାଧାରଣ ବର୍ଷାରେ ଆମ ଦୋକାନ ଘର ଗୁଡ଼ିକ ପାଣି ବୁଡ଼ୁଛି ଏବଂ ଡ୍ରେନ୍ରେ ପ୍ରକୃତ ଡ୍ରେନ୍ ଯେଉଁଠି ହେଇଥିଲା ସେ ଜାଗାକୁ ସମସ୍ତେ ଅକ୍ତିଆର କରିନେଲେଣି ଏବଂ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ, ଏ ଡ୍ରେନେଜ୍ ବ୍ୟବସ୍ଥା ହେଲେ ଓସ୍ତପୁର ଏବଂ କୋଟପଲା ଏ ଦୁଇଟି ଗ୍ରାମର ଗ୍ରାମବାସୀ ଏବଂ ବଜାର, ଏଣ୍ଟାୟାର ବଜାରର ସମସ୍ତେ ଉପକୃତ ହେବେ। ନିଶ୍ଚିତ ଆଶା କରୁଛୁ ଏଇ ଦୃଶ୍ୟଟି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେବ।
ତେବେ ସାରା ରାଜ୍ୟରେ ତ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ 5 ଜିଲ୍ଲାକୁ ୟେଲୋ, 7 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତେବେ ସେ ଜିଲ୍ଲାଗୁଡ଼ିକ ଜାଣିବା ପୂର୍ବରୁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ତଳେ ରେଡ୍ କଲରରେ ସବସ୍କ୍ରାଇବ୍ ମାରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ 5 ଜିଲ୍ଲାକୁ ୟେଲୋ, କଟକ, ଯାଜପୁର, ବାଲେଶ୍ୱର, ମାଲକାନଗିରି, କୋରାପୁଟ ଏଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହେଇଛି। ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳ। ଏଠି ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବୌଦ୍ଧ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ କାଲିଠାରୁ ବର୍ଷାର ପରିମାଣ କମିପାରେ। ତଥାପି ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। କଟକରେ ଦୁର୍ଗାପୂଜାରେ ଆୟୋଜନ ନେଇ ବଢ଼ିଲା ଆଶା। ଜିଲ୍ଲାପାଳ ଦେଲେ ଅନୁମତି। କେବଳ ମଣ୍ଡପରେ ହୋଇପାରିବ ପୂଜା, ହୋଇନପାରେ ଟେଣ୍ଟ କି ଗେଟ୍। ନିଷ୍ପତ୍ତିକୁ ସ୍ୱାଗତ କଲେ ପୂଜା କମିଟି। ସେପଟେ ଟେଷ୍ଟିଂ ବଢ଼ୁଛି ବୋଲି ବଢ଼ୁଛି ସଂକ୍ରମିତ। ଦିନକରେ 73,000ରୁ ଅଧିକ ଟେଷ୍ଟିଂ। ଅଗଷ୍ଟରେ ଅସମ୍ଭାଳ କରୋନା ସ୍ଥିତି। ଦିନକରେ 3371 ପଜିଟିଭ୍, 13 ମୃତ। ଖୋର୍ଦ୍ଧା ସବୁଠୁ ଅଧିକ 547। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ପଜିଟିଭ୍। ଗଞ୍ଜାମ 196, ଖୋର୍ଦ୍ଧା 547, କଟକ 357, ସୁନ୍ଦରଗଡ଼ 154, ରାୟଗଡ଼ା 146, ଯାଜପୁର 173, ବାଲେଶ୍ୱର 98, କୋରାପୁଟ 91, ପୁରୀ 144 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି 41, ନୟାଗଡ଼ 171, ମୟୂରଭଞ୍ଜ 92, ଭଦ୍ରକ 114, ସମ୍ବଲପୁର 107, ମାଲକାନଗିରି 134, କନ୍ଧମାଳ 41, କେଉଁଝର 74, ଜଗତସିଂହପୁର 95, ବଲାଙ୍ଗୀର 76, ବରଗଡ଼ 98, କେନ୍ଦ୍ରାପଡ଼ା 76, ଢେଙ୍କାନାଳ 67, କଳାହାଣ୍ଡି 28 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା 93, ନବରଙ୍ଗପୁର 65, ଅନୁଗୁଳ 63, ବୌଦ୍ଧ 4, ସୋନପୁରରେ 3 ଏବଂ ନୂଆପଡ଼ାରେ 15 ଏବଂ ଦେଓଗଡ଼ରେ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହିପରି ମୋଟ 3371 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଦିନକରେ। କ୍ୱାରେଣ୍ଟିନ୍ରୁ 2053, ଲୋକାଲ କଣ୍ଟାକ୍ଟ କେସ୍ 1318, 13 ମୃତ। ଏହିପରି ବଛା ବଛା ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।